ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବେ କାଉଡ଼ିଆ। ଶ୍ରାବଣ ସୋମବାରରେ ନଦୀରୁ ପାଣି ଭାର ନେଇ ଶିବଙ୍କ ମସ୍ତକରେ ପାଣି ଢାଳିଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ପାଣି ଉଠାଇବା ପାଇଁ କଣ୍ଟିଲୋ ମହାନଦୀ ପୀଠରେ ଆଜିଠାରୁ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆମାନେ ପ୍ରଥମେ ନଦୀ ବାଲିରେ ଶିବଲିଙ୍ଗ ତିଆରି କରି ପୂଜାର୍ଚ୍ଚନା କରିଛନ୍ତି। ପୂଜା ପରେ ମହାନଦୀରେ 6 ଥର ବୁଡ଼ ପକାଇ ସପ୍ତମ ଥରର ଢାଳରେ ଜଳ ଆଣି ବାହୁଙ୍ଗାରେ ରଖନ୍ତି। ଦୂର ଦୂରାନ୍ତରୁ କାଉଡ଼ିଆମାନେ କଣ୍ଟିଲୋ ମହାନଦୀ ଘାଟରୁ ପାଣି ଭାର ନେଇ ରାଜ୍ୟର ବିଭିନ୍ନ ଶିବାଳୟ ଅଭିମୁଖେ ବାହାରିଛନ୍ତି। ସେପଟେ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣି ପୀଠରେ ଜଳଲାଗି ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳିତ ଜଳଲାଗି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବାରିକେଡ୍ ବ୍ୟବସ୍ଥା କରାଯାଇଛି। କାଉଡ଼ିଆମାନେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଓ ସେବାୟତଙ୍କ ନିଷ୍ପତ୍ତି ଅନୁଯାୟୀ ରବିବାର ରାତି 12ଟାରେ ଜଳାଭିଷେକ ନୀତି ଆରମ୍ଭ କରିବେ। ମଣିବାବାଙ୍କ ପାଖରେ ଜଳାଭିଷେକ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ବୋଲବମ୍ ଭକ୍ତଙ୍କର ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୀଠର ବୈତରଣୀ ଓ ସାଳନ୍ଦୀ ନଦୀରେ ଥିବା ତିନୋଟି ନଦୀ ଘାଟର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏଠି ପାଣି ନେଇକି ଆମ ଗାଁ ମୁଣ୍ଡ ସିନ୍ଦୁରିଆରେ ଢାଳିବୁ। ଆମର ଗୋଟେ ମାନସିକ ଥିଲା, ସେଇଠି ନେଇକି ପାଣି ଢାଳିବୁ। ମୋର ବିଶ୍ୱାସ କରୁଛି ମାନସିକ ପୂରଣ।
ମାନସିକ ରଖି ଆସିଛୁ। ଆମେ ପ୍ରଥମେ ଶିବଲିଙ୍ଗ ତିଆରି କଲୁ, ନଦୀ ଜଳର ବାଲି ନେଇ ଆସିଛୁ। ପୂଜାର୍ଚ୍ଚନା ପୁଣି ବାହାରକୁ ପୂଜାର୍ଚ୍ଚନା କରି ଧୂପ ଦେଇ ପୁଣି ଭଗବାନ ଯୋଉ ଶିବଲିଙ୍ଗ ତିଆରି କରିଛୁ ତା ଚାରିପଟେ ସାତ ଘେରା ବୁଲି ତାପରେ ମାନସିକ ଅନୁସାରେ ଯେଉଁଠାକୁ ବି ଆମର ମାନସିକ ଅଛି ମନ୍ଦିରକୁ ନେଇ ଚାଲିବୁ।
ସୋମବାର ପାଇଁ ଲକ୍ଷାଧିକ ଲୋକ ଆସିବେ, କାରଣ ଇଏ ମହାଦେବ ଉପରେ ଜଳ ଢାଳିବା ପାଇଁ ସବୁ କାଲି ଲୋକ ଆସିବେ। ଏଥିପାଇଁ ବ୍ୟାରିକେଡ଼ କରାହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାରିକେଡ଼ କରାହେଇଛି, ପୁଲିସ ଭାଇମାନେ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ବ୍ରାହ୍ମଣମାନେ ପଣ୍ଡାମାନେ ସମସ୍ତଙ୍କର ଯେଝା ଯଜମାନକୁ କେମିତି ସୁଚାରୁ ରୂପେ ତାଙ୍କର ଦର୍ଶନ ପାଣି ଢାଳିକି ବିଦା କରିବା ପାଇଁ ସେମାନେ ତତ୍ପରତା ଅଛନ୍ତି। କାଲି ହେଉଛି ଆମର ପ୍ରଥମ ସୋମବାର। ଏ ପ୍ରଥମ ସୋମବାର ପାଇଁ ବ୍ୟାପକ ପରିବର୍ତ୍ତନ ହେଇଛି।
ଆମେ ତ ଶନିବାର ଦିନ ବାହାରିଲୁ ସକାଳୁ, ଆଜି ରବିବାର ଦିନ ଏବେ ଆସି ପହଞ୍ଚିଲୁ। ଆଉ ଠାକୁରଙ୍କ ବହୁତ କଷ୍ଟରେ ଆସି ପହଞ୍ଚିଲୁ। ଆହୁରି ବି ଅନେକ ଲୋକ ଆସୁଛନ୍ତି ଆମର। ଆମେ ଦୁଇ ଜଣ ଆଗେ ପଳେଇଲୁ। ଜଳ ଢାଳିଲେ ଭଗବାନଙ୍କ ଆଶୀର୍ବାଦ ମିଳେ ଆଉ ବାପା ମାଆଙ୍କୁ ଆମେ ସୁଖରେ ରଖିବା ପାଇଁ ମାଗୁ, ନିଜର ପାଠପଢ଼ା ସବୁ ମାଗୁ। ବହୁତ ଆନନ୍ଦିତ ଲାଗେ ବାବାଙ୍କ ପୀଠରେ ବସିଲେ, ବହୁତ ଖୁସି ଲାଗେ। ଚିନ୍ତାମୟ କିଛି ନଥାଏ, ଶାନ୍ତିରେ ବସି ବାବାଙ୍କ ଉପରେ ପାଣି ଢାଳି।